ଏଇଟା ଦହି ଠିକ ଅଛି ତ? ଏଇଟା କ'ଣ?
ଏଇଭଳିଆ ତ ସାର୍, ଏଇଭଳିଆ ତ ଆମ ଓମଫେଡ଼ ସବୁବେଳେ ଦେଉଛି। ଆମେ କ'ଣ କରୁ? ଆମକୁ ମାନେ ଆପଣମାନେ ଆସିନା ଗାଳି ଦେଉଛନ୍ତି ଆଉ।
ଏଇଟା ଆମେ ତ ସବୁବେଳେ ହଳିଆ ଦହି ନେଉଛୁ, ଅନ୍ୟ ବାହାରୁ ତ ମିଳିପାରିବ ନା। ଏଇଟା ବି ଏଇଟା ଠିକ ଅଛି, କିନ୍ତୁ ଏଇଟା ତ ତାର ଠିକ ନାହିଁ, ପାଣିଆ ବାହାରୁଛି, ଏଇଟା ଦେଖାଯାଉନି ଠିକ ସେ। ତେଣୁ ଆମେ ଏଇଟା କ'ଣ ଇସେ କରିବୁ? ଏଇଟା ନେଇ ହେବ କି? ବୁଝୁଛନ୍ତି? ବାହାରୁ କାହିଁକି ଆମେ ନ ନେଉ? ପଇସା ତ ଠିକ ଦଉଛୁ ଆମେ, ଆମ ଓମଫେଡ଼ର ପରମାନେଣ୍ଟ।
ଦେଖିବା, ମୁଁ ଆଜି ଅଫିସରଙ୍କୁ ଜଣାଉଛି ଆଉ ଏଇଭଳିଆ ମୁଁ ବି ନେଇଥାନ୍ତି, ନେବିନି ନା।
ନିହାତି।
ଦେଖନ୍ତୁ, ଇଭିନିଂ କ୍ଷୀରରେ ଆଜି ଡେଟ୍ ପଡ଼ିନି। ଇଭିନିଂ କ୍ଷୀରରେ ଡେଟ୍ ପଡ଼ିନି। ମୁଁ 20 ଲିଟର ଆଣିଥିଲି। 20 ଲିଟରରେ ମୋର ଗୋଟେ ଲିକ୍ ବାହାରିଛି। ମୋ କ୍ଷୀରଟା କାଲି ପାଇବା ଦରକାର। ଡେଟ୍ ପଡ଼ିନି। ମୋର ଯେଉଁଟା ଲିକ୍ ହେଇଛି, ଏଇଟା ମୁଁ ଏହାର ଫଟୋ ପଠାଉଛି। କ'ଣ କିଏ ହେଡ଼୍ରେ ଏଇଟା ଲିକ୍ ହେଇଛି, ଏଇଟା ବୋହିଛି। ଅଧାରେ ଡେଟ୍ ପଡ଼ିଛି, ଅଧାରେ ପଡ଼ିନି। ସାର୍, କ'ଣ ଏଇ ଯେ ଦେଖନ୍ତୁ ଆଜ୍ଞା, ଇଭିନିଂ 40 ଲିଟର। ଏଇ ଯେ ଦେଖନ୍ତୁ, ଇଏ ଦେଖ, ये कौन हो? 80 लीटर में चार पैकेट लीकेज है, सब लीकेज है, चार पैकेट लीकेज।
କଥାକୁ କହନ୍ତି କି ଏଇଟା କ୍ଷୀର ନାଁରେ ଜହର, କିନ୍ତୁ ଏମିତିଆ କ୍ଷୀରଟା, କ୍ଷୀରର କଲର୍ କେବେ ଏଇଆ କି? ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି? ଅଫିସର ମାନେ ଧଳା ବାହାରେ କି ମାଟିଆ ବାହାରେ ସେ ଜାଣିନାହାନ୍ତି? ମୁଁ ଦେଖିଲି, ଅନ୍ୟମାନେ ବି ଦେଖିଲେ। ଏଇଟା ଆମେ କ'ଣ କରିପାରିବା? ଏମାନେ ତ ସେୟା ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଯୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟାକୁ ଏତେ ଖରାପ ହୁଅନ୍ତା ଏଇ କଲର୍ଟା? ଯିଏ ମା କ୍ଷୀର ପିଇଛି ସେ ଚଟାପଟ କହିବ ଏଇଟା କ୍ଷୀରଟା ମାଟିଆ ରଙ୍ଗ। ସେ ଗାଁ ଗହଳିରେ କହନ୍ତି କେହି ଖରାପ ହେବେନି, ଫାଟେ ଫୁଟେ ଧୋବାରେ କ'ଣ ଯାଏ। ତାଙ୍କର ତ ଲୋକ ତ ଆବୁଡ଼ା ବୁଡ଼ା ବିକ୍ରି, ତାଙ୍କ ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସେ ଟେଷ୍ଟ କରିବା କଥା। ଆଗରେ ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି, ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି, କ'ଣ ହେଉଛି। ସିଏ ଟେଷ୍ଟ କରୁନାହାନ୍ତି। PhD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PhD କରୁଛି, ଯାବତୀୟ ଦୁର୍ନୀତି ମଧ୍ୟରେ ସେମାନେ ଜଡ଼ିତ ଅଛି କି ସେମାନେ ଧ୍ୟାନ ଦେଉନାହାନ୍ତି। ସେମାନେ ବଚନବଦ୍ଧ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବେ ବୋଲି। ସାଧାରଣ ଗରିବ ଲୋକଟିଏ ପାଇପ୍ ପାଣି ନେଉଛି, ସିଏ ଆଉ ଥରେ ଛାଙ୍କିକି ପିଇବ କି?
ଆମେ ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ ହେଉଛି ଓମଫେଡ଼ର ପ୍ୟାକେଟ୍ ଭିତରେ କ'ଣ ନାଲି ନାଲି ରଙ୍ଗ ସବୁ ଦେଖାଯାଉଛି। ଏହା ଗୋଟେ ଏତେ ଗୋଟେ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ଏକ ସଂସ୍ଥା ଓମଫେଡ଼ ସଂସ୍ଥା, ଯେଉଁ ସରକାର ଏହା ଉପରେ ପ୍ରଚୁର ପରିମାଣ ଟ୍ୟାକ୍ସ ମଧ୍ୟ ନେଉଛନ୍ତି, ସେ ସମୟରେ ଏପରି ଏକ ଜହର ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏଇ କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏଇ ଓମଫେଡ଼ର କର୍ତ୍ତୃପକ୍ଷଙ୍କ ଉପରେ। ଏହା ଏକ ଅତ୍ୟନ୍ତ ମହାମାରୀ ସଦୃଶ, କରୋନା ପରି ଏହା ଦ୍ୱିତୀୟ ମହାମାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ମୋତେ କିଛି ବନ୍ଧୁ ଏଇନାକେ ଆମର ଯେଉଁ ଉପଭୋକ୍ତା ଯେଉଁମାନେ କ୍ଷୀର ନେଉଥିଲେ, ସେମାନଙ୍କ ସହିତ ଦେଖା ହେଲା ଏଇ କଲେକ୍ଟରେଟ୍ ପରିବେଶ ଭିତରେ। ସେମାନେ ଦେଖାଉଥିଲେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ କ୍ଷୀରର ମାନ ବହୁତ କମିଗଲା ଭଳିଆ ଲାଗୁଛି। କାରଣ ଭିତରୁ ଯେଉଁ ଲାଲ ଦେଖାହେଉଛି, କ'ଣ ପାଇଁ ଅବଶ୍ୟ ଟେଷ୍ଟ ନ କଲେ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ କ୍ଷୀରର ମାନ ବହୁତ କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିବା କଥା ଯେ ଏ ଘଟଣାର ଟିକେ ତଦନ୍ତ କରାଯାଉ, କ'ଣ ହେଇଛି, କାହିଁକି କ୍ଷୀରର ମାନ କମୁଛି ଏବଂ କ୍ଷୀର ଭିତରେ ଏତେ ଲାଲ ଦିଶୁଛି କାହିଁକି। ଏଇ ଜଣେ ବନ୍ଧୁ ଧରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କ୍ୱାଲିଟି ଉପରେ ଟିକେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଘଟଣାର ଅନ୍ୟମାନଙ୍କର ଅସନ୍ତୋଷ ଯେଉଁ ସୃଷ୍ଟି ହେଲାଣି, ଏ ଅସନ୍ତୋଷ ବିସ୍ଫୋରଣ କରିବା ପୂର୍ବରୁ ଆମର ଜିଲ୍ଲାପାଳ ମହୋଦୟ ନଜରକୁ ଆଣିକି ଘଟଣାଟା ତଦନ୍ତ କଲେ ଭଲ ହୁଅନ୍ତା ବୋଲି ଭାବୁଛି। କାରଣ ସେ ବନ୍ଧୁମାନେ ଯେଉଁମାନେ କହିଲେ, ମୁଁ ବି ପ୍ରାକ୍ଟିକାଲି ଦେଖିଲି, ସେଇଆ ହିଁ ଜଣାପଡ଼ୁଛି। ଟିକେ ସନ୍ଦେହ ହେଉଛି ୟାର ମାନ କମିଗଲା ଭଳିଆ। ନାଇଁ, କଥା ହେଉଛି କ'ଣ, ୟାର କ୍ୱାଲିଟି ବାବଦରେ ନ ଜାଣିକି ମୁଁ କହିବା ଉଚିତ ନୁହେଁ। ଆମର ଦୃଷ୍ଟି ଆକର୍ଷଣ କରିବା ଉଚିତ ଯେ କ୍ଷୀରର ମାନ କମିଗଲା ଭଳିଆ ଲାଗୁଛି। ତେଣୁ ଘଟଣାର ଟିକେ ସରକାର ତଦନ୍ତ ହେଉ।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।